ପବିତ୍ର ବିଶ୍ୱ ଯୋଗ ଦିବସ ଅବସରରେ ସମସ୍ତ ଯୋଗନିଷ୍ଠ ବ୍ୟକ୍ତିଙ୍କୁ ମୋର ଭୂମିଷ୍ଠ ପ୍ରଣିପାତ। ଆଧ୍ୟାତ୍ମିକ ଦର୍ଶନାନୁସାରେ ମାନବ ଶରୀର ପଞ୍ଚମହାଭୂତରେ ଗଠିତ। ସେଇ ମାନବ ଶରୀର ଉପାଦାନ ଗୁଡ଼ିକ ହେଲା ଜଳ, ପବନ, ଅଗ୍ନି, ମାଟି ଏବଂ ଆକାଶ। ଯୋଗର ଆକ୍ଷରିକ ଅର୍ଥ ହେଉଛି ସଂଯୋଗ ବା ମିଳନ। ଜୀବାତ୍ମା ସହିତ ପରମାତ୍ମାର ଏକାନ୍ତ ମିଳନ। ଯୋଗ କଳା ଏବଂ ବିଜ୍ଞାନ ଯାହାର ଆଧାରରେ ଯୋଗୀ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଶକ୍ତି ଲାଭ କରି ଦିବ୍ୟ ଆନନ୍ଦ ଅନୁଭବ କରେ। ଆଉ ହେଉଛି ଆସନ। ଜପ, ତପ, ଧ୍ୟାନ ଓ ପ୍ରାଣାୟାମ ପାଇଁ ସ୍ଥିର ଭାବରେ ଦୀର୍ଘ ସମୟ ବସି ରହିବାକୁ ପଡ଼ିଥାଏ। ଏହିପରି ସ୍ଥିର ଭାବରେ ବସିଲେ ମନ ଶାନ୍ତ, କାନ୍ତ ଓ ନିର୍ମଳ ହୋଇ ଜୀବନ ତମାମ ସୁଚାରୁ ରୂପେ ମଣିଷ କାର୍ଯ୍ୟ କରିଥାଏ। ନିଜର ଭୁଲ ବା ଠିକକୁ ବିଚାର କରିପାରେ। ବୈଦିକ ଦିବ୍ୟଦ୍ରଷ୍ଟା ମହର୍ଷି ପତଞ୍ଜଳି ପ୍ରଥମେ ଯୋଗବିଦ୍ୟା ଉପରେ ଏକ ଶୃଙ୍ଖଳିତ ପୁସ୍ତକ ରଚନା କରିଥିଲେ। ବର୍ତ୍ତମାନର ସମାଜ ଯୋଗସୂତ୍ର ବା ଯୋଗ ଦିବସ ରୂପରେ ପାଳିତ କରିଆସୁଅଛି। ଯୋଗର ଆବଶ୍ୟକତା। ସୁସ୍ଥ ଜୀବନଯାପନ କରିବା ପାଇଁ ଯୋଗ ଆବଶ୍ୟକତା ଯଥେଷ୍ଟ ବେଶୀ। ଯୋଗାଭ୍ୟାସ ମାଧ୍ୟମରେ ଶାରୀରିକ ଶକ୍ତି ତଥା ବୌଦ୍ଧିକ ଚିନ୍ତାଧାରା ବିକାଶ ଲାଭ କରିଥାଏ। ଯୋଗ ଏପରି ଏକ ସହଜ ସରଳ ପଦ୍ଧତି, ଯାହା ଶରୀରକୁ ବିନା ଔଷଧରେ ରୋଗ ଦାଉରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ମଣିଷ ମନରେ ସୃଷ୍ଟି ହେଉଥିବା ହିଂସା, ଦ୍ୱେଷ, ପରଶ୍ରୀକାତରତା, ଭେଦଭାବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ପରୋପକାର ଭାବ ସୃଷ୍ଟି କରିଥାଏ। ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ଆଜି ସମଗ୍ର ବିଶ୍ୱରେ ଯୋଗକୁ ନେଇ ଅନେକ ପ୍ରଚାର ଓ ପ୍ରସାର ହେଉଅଛି। ଯୋଗ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ସ୍ନାୟୁତନ୍ତ୍ରୀ, ମାଂସପେଶୀ, ହାଡ଼ ଓ ଗ୍ରନ୍ଥିର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ। ନୈରାଶ୍ୟ, ଦୁଃଖ ଏବଂ ଯନ୍ତ୍ରଣା ସହ୍ୟ କରିବାକୁ ଯୋଗାସନ ସକ୍ଷମ କରିଥାଏ। ଏକାଗ୍ରତା, ଆତ୍ମବିଶ୍ୱାସ, ସଂଯମତା ପ୍ରଭୃତି ଦିବ୍ୟ ଗୁଣର ଅଧିକାରୀ ହୋଇ ମଣିଷ ଏକ ଆଦର୍ଶ ବ୍ୟକ୍ତିତ୍ୱର ପୂଜା ପାଏ। ଆଉ ସଂଯମତା ଶିଖାଏ ବୀର୍ଯ୍ୟ ହିଁ ବ୍ରହ୍ମ ସଦୃଶ। ଅବିଚଳିତ ଭାବରେ ଶରୀରସ୍ଥ ବୀର୍ଯ୍ୟକୁ ଧାରଣ କରି ରଖିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ, ଜ୍ୟୋତି ଅନନ୍ୟ ଅଟେ। ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ତେଣୁ ବିଶ୍ୱର ମଙ୍ଗଳ ପାଇଁ ଆସ ଆମେ ସମସ୍ତେ ଯୋଗାସନ ପଦ୍ଧତି ଏବଂ ପ୍ରାଣାୟାମ ଅବଲମ୍ବନ କରି ନିଜକୁ ରୋଗମୁକ୍ତ କରି ଗଢ଼ି ତୋଳିବା। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତପସ୍ୱୀ, ଜ୍ଞାନୀ, କର୍ମୀ ପ୍ରତ୍ୟେକଙ୍କ ଠାରେ ଯୋଗୀ ଶ୍ରେଷ୍ଠ ଅଟନ୍ତି। ଆଉ ସଂଯମତା ସଂଯମରୁ ଶିକ୍ଷା ଦେଇଥାଏ। ଏହା ହେଉଛି ଯୋଗର ଆବଶ୍ୟକତା ଏବଂ ଶିକ୍ଷଣୀୟ କଥା ଅଟେ।